ଜୟ ଜଗନ୍ନାଥ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। 2025 ଆମ ପାଇଁ ଅନେକ କିଛି ନେଇ ଆସୁଛି। ଏହି 2025କୁ ଯଦି ଆମେ ସଂଖ୍ୟାତ୍ମକ ମାନରେ ତା'ର ମୂଲ୍ୟକୁ ମୂଲ୍ୟାଙ୍କନ କରିବାକୁ ଚେଷ୍ଟା କରିବା, ତାହେଲେ ନ୍ୟୁମରୋଲୋଜିକାଲ କାଲକୁଲେସନ୍ ଅନୁସାରେ 2025ର ସଂଖ୍ୟାତ୍ମକ ମାନ ହେବ 9। ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ 2025ଟି ଚ୍ୟାଲେଞ୍ଜରେ ଭରପୁର। ଦେଖନ୍ତୁ, ଆପଣଙ୍କ ରାଶିକୁ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ, ମାର୍ଚ୍ଚ ମାସର ଶେଷ ଭାଗ, ଏପ୍ରିଲ ପ୍ରଥମାର୍ଦ୍ଧରେ ଶ୍ରୀ ଶନିଶ୍ଚର ମହାରାଜ ଚଳନ ହେବେ। ସେ ଚଳନ ହେଲା ପରେ ଆପଣଙ୍କ ଜୀବନରେ ଅନେକ ପ୍ରକାର ଚ୍ୟାଲେଞ୍ଜେସ୍, ଅନେକ ପ୍ରକାର କଠିନ ପରିସ୍ଥିତି ଉତ୍ପନ୍ନ ହେବ। ଯେ ଏଇଠି ଗୋଟିଏ କଥା ମୁଁ କହି ରଖେ, ଶନି ଆସିବେ ଯେତେବେଳେ ଖାଲି ଚ୍ୟାଲେଞ୍ଜେସ୍ ଆସିବ, କଠିନ ପରିସ୍ଥିତି ଉତ୍ପନ୍ନ ହେବ, ତାହା କହିବା ଭୁଲ। ଶନି ଯେତେବେଳେ ଆସନ୍ତି, ସିଏ ହେଉଛନ୍ତି ନ୍ୟାୟାଧୀଶ। ଆପଣ ଅତୀତରେ ଯେଉଁ ଭୁଲ କର୍ମ ସବୁ କରିଛନ୍ତି ଏବଂ ଯେଉଁଟା ଚାପି ହେଇ ରହିଯାଇଛି, ଏବେ ସେଇଟା ଉଦ୍ଭାସିତ ହେବ, ସେ ଫାଇଲ୍ ଗୁଡ଼ା ଏବେ ଖୋଲା ହେବ। ତେଣୁ ସେଇଟାକୁ ଆମେ କ'ଣ କହିବା ନା, ଆମେ କହିବା ଆମ ଜୀବନରେ ଚ୍ୟାଲେଞ୍ଜେସ୍ ଆସିଲା ବା କଠିନାଇ ପରିସ୍ଥିତି ଆସିଲା ନା, ସେପରି ନୁହେଁ। କିନ୍ତୁ ତା ସହିତ ଆଉ ଗୋଟିଏ ଭଲ କଥା ହେଉଛି, ଆପଣ ଲକ୍ଷ୍ୟ କରିପାରିବେ ସେସବୁ ସମସ୍ୟା ଉତ୍ପନ୍ନ ହେବ ଏବଂ ତା ସମାଧାନ ମଧ୍ୟ ହେବ। ସେଇ ସମାଧାନ ହେବା ପାଇଁ ଆପଣ ଶ୍ରୀ ଶନିଶ୍ଚର ମହାରାଜଙ୍କର ଶରଣାପନ୍ନ ହୁଅନ୍ତୁ। ସମୟ ଆପଣଙ୍କ ପାଇଁ ଅନୁକୂଳ ନାହିଁ, କିନ୍ତୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ସାବଧାନ ରୁହନ୍ତୁ, ଶନିଦେବଙ୍କୁ ଶରଣାପନ୍ନ ହେଇ ରୁହନ୍ତୁ। ତେବେ ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ କହୁଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ମନେ ରଖନ୍ତୁ। ଏଇ ବର୍ଷଟି ଆପଣଙ୍କ ପାଇଁ ଯେତେ ଚ୍ୟାଲେଞ୍ଜେସ୍ ଥାଉ, କିନ୍ତୁ ଆପଣ ତାକୁ ହସି ହସି ସମ୍ମୁଖୀନ କରିପାରିବେ, ଯଦି ଆପଣ ନିଜ ମାଆକୁ ଏବଂ ନିଜ ଘରେ ଥିବା ସମସ୍ତ ଝିଅମାନଙ୍କୁ ଯଦି ଖୁସିରେ ରଖିପାରିବେ। ନିଜ ଭଉଣୀ ହୁଅନ୍ତୁ, ନିଜ ଝିଅ ହୁଅନ୍ତୁ, ନିଜ ମା ହୁଅନ୍ତୁ, ଯେଉଁ ଜାଗାରେ ଆପଣଙ୍କ ଘରେ, ଆପଣଙ୍କ ପଡ଼ିଶାରେ, ଆପଣଙ୍କ କର୍ମକ୍ଷେତ୍ରରେ ଯେଉଁଠି ଆପଣ କୌଣସି ନାରୀର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ସମ୍ମାନ କରନ୍ତୁ, ତାଙ୍କ ପ୍ରତି ଆଦର ମନୋଭାବ ପୋଷଣ କରନ୍ତୁ। ନିଶ୍ଚିତ ରୂପେ ଶନିଙ୍କର ଅତି ପ୍ରିୟ ହେଉଛନ୍ତି ତାଙ୍କ ମା। ଯେଉଁ ବ୍ୟକ୍ତି ନାରୀକୁ ସମ୍ମାନ କରେ, ନାରୀକୁ ଆଦର କରେ, ନାରୀକୁ ଉଚିତ ବ୍ୟବହାର କରେ, ଶନି ତାକୁ ବହୁ ମାତ୍ରାରେ କ୍ଷମା କରନ୍ତି ଏବଂ ଦଣ୍ଡ ବଦଳରେ ପୁରସ୍କାର ମଧ୍ୟ ସ୍ଥାନେ ସ୍ଥାନେ ଦିଅନ୍ତି। ତେଣୁ ଏଇ ବର୍ଷଟି ଆପଣଙ୍କ ପାଇଁ ଶନିଙ୍କ କୋପଦୃଷ୍ଟି ପଡ଼ୁଥିଲେ ମଧ୍ୟ, କିନ୍ତୁ ଆପଣ ଯଦି ନାରୀକୁ ସମ୍ମାନ କରିବେ, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଈଶ୍ୱର ସଦାସର୍ବଦା ଆପଣଙ୍କ ଜୀବନରେ ମଙ୍ଗଳମୟ ପରିସ୍ଥିତି ଭରି ଦିଅନ୍ତୁ।